ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆରମ୍ଭ କରିବା ମାଡ଼ହାଣ୍ଡି କଥାର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଗଙ୍ଗା ମାତା ସେମାନଙ୍କର ଉପକାର କରିଥିଲେ ଏବଂ ତା ଉପକାରର ପ୍ରତିବଦଳରେ ସେମାନେ ଅଳସୁଆ ହୋଇଯାଆନ୍ତି। ତ ଏହାର ପ୍ରତିବଦଳରେ ଗଙ୍ଗା ମାତାଙ୍କର କ'ଣ ବିଚାର ରହିଛି, ତାହା ବର୍ତ୍ତମାନ ଦ୍ୱିତୀୟ ଭାଗରେ ପଢ଼ିବା। ଏଣେ ଗଙ୍ଗା ମାତା ବିଚାର କଲେ ଯେ ଏ ମା ପୁଅ ତ ନିଖଟୁ ହୋଇ ବସିଲେ, କିଛି କାମ କଲେ ନାହିଁ। ୟାଙ୍କ ଦେଖା ଦେଖି ସଂସାରଯାକ ସମସ୍ତେ ତ କର୍ମକୋଢ଼ିଆ ହୋଇଯିବେ, ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗିଦେଲେ ହେବ ନାହିଁ। ତ ନିଶ୍ଚିତ ରୂପେ ଏଇଟାକୁ ବିଚାର କରିବା ପୂର୍ବରୁ କିଛି ଶବ୍ଦ ଅଛି। ନିଖଟୁ ମାନେ ଆଉ କିଛି ନ ଖଟିବା, ଅଳସୁଆ ଭଳି ରହିଯିବା। ତା କର୍ମ କୋଢ଼ିଆ ମାନେ କର୍ମ ନ କରିବା, ଅକର୍ମଣୀୟ ହୋଇଯିବା। ଦୁଃଖ ଧନ୍ଦା ତ ଶୁଣିଥିଲେ। ଆଦରିବେ, ଆଦରିବେ ମାନେ ହେଉଛି ଗ୍ରହଣ କରିବେ ନାହିଁ। ତ ଏମାନେ ଯେତେବେଳେ ଅଳସୁଆ ହୋଇ ବସି ରହିବେ, ଅକର୍ମଣୀୟ ହୋଇ ବସି ରହିବେ, କିନ୍ତୁ ଏମାନଙ୍କୁ ଖାଦ୍ୟ ମିଳିଯିବ, ତାହେଲେ ଏମାନେ ତ ଆଉ କୌଣସି କାର୍ଯ୍ୟ କରିବେ ନାହିଁ ଜୀବିକା ନିମନ୍ତେ। ତାକୁ ଦୁଃଖ ଧନ୍ଦା ବୋଲି ଶବ୍ଦ ଦ୍ୱାରା ସୂଚିତ କରାଯାଇଛି। ତ ଏମାନଙ୍କ ମୁହଁ ନ ଭାଙ୍ଗିଦେଲେ ହେବ ନାହିଁ, ଅର୍ଥାତ୍ ଏମାନଙ୍କୁ ଉଚିତ ଜବାବ ଦେବାକୁ ହେବ, ଉଚିତ ପାନେ ଦେବାକୁ ପଡ଼ିବ ବୋଲି ଯାହା କୁହାଯାଏ। ମୁହଁ ନ ଭାଙ୍ଗିଦେଲେ, ଏହା ଏକ ରୂଢ଼ି। ତାପରେ କ'ଣ ହେଲା? ଏଇତା ପାଞ୍ଚି, ଏଇତା ମାନେ ଏଇଭଳି ବିଚାର କରି, ପାଞ୍ଚି ଗଙ୍ଗା ମାତା କୂଟଟିଏ ଭେଇଲେ। କୂଟ ମାନେ କିଛି ଗୋଟେ କୌଶଳ, କିଛି ଗୋଟିଏ ବିଶେଷ କର୍ମ, ଯାହାଦ୍ୱାରା ଏମାନେ ବାଟରେ ପଡ଼ିବେ, ଠିକ୍ ବାଟକୁ ଆସିବେ। ଭେଇଲେ ଅର୍ଥାତ୍ ସୃଷ୍ଟି କଲେ। ଦିନକର କ'ଣ ହୋଇଛି ନା, ଚକୁଳିଆ ପଣ୍ଡା ନୀତି ଯେମିତି ଯାଏ, ସେଦିନ ବଡ଼ି ସକାଳୁ ଉଠି ସ୍ନାହାନ ପ୍ରକାର କରି ସେ ପଦ୍ମ ପୋଖରୀକି ଗଲା। ଅର୍ଥାତ୍ ସେମିତି ପୂର୍ବରୁ ଯେମିତି କରୁଥିଲା ସେମିତି କରିଛି। ସ୍ନାହାନ, ସ୍ନାନ, ସ୍ନାହାନ ପ୍ରକାର ମାନେ ନିତ୍ୟକର୍ମ, ଦିନର ଦୈନିକ ନିତ୍ୟକର୍ମ ସାରି, ବଡ଼ି ସକାଳୁ ଅର୍ଥାତ୍ ଭୋରରୁ ପାହାଚରେ ବସି ଯେମିତି ନୀତି କରେ ସେମିତି ସେଦିନ କଲା। ପୂର୍ବବତ୍ ପାଣି ଚଳଚଳ ପିଉଥାଏ। ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉଁ, ହାପୁ ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚେଡ଼ି ଖାଉଁ, ଇଣ୍ଡୁରି ଖାଉଁ, ଏମିତି କହୁଥାଏ। ଦେଖ ପିଲେ, ଏଇଠି ଗୋପାଳଚନ୍ଦ୍ର ପ୍ରହରାଜ ନିଶ୍ଚିତ ରୂପେ ସେ ଅନନ୍ୟ ଶବ୍ଦର ପ୍ରୟୋଗ କରିପାରିବେ, ଏମିତି କହୁଥାଏ ଯାହା ଯାହା, କିନ୍ତୁ ସେ ଏପରି କରି ନାହାନ୍ତି। କାହିଁକି ନା ଅତି ସୁନ୍ଦର ଲୋକମାନଙ୍କ ଶବ୍ଦକୁ ପ୍ରୟୋଗ କରି ସେ ଲୋକମାନଙ୍କ ହୃଦୟରେ ସାହିତ୍ୟର ଏଇ ଯେଉଁ ମହାନ ଭାବ ଅଛି ତାକୁ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତ ଅନେକ କ୍ଷେତ୍ରରେ ଆମେ ଲକ୍ଷ୍ୟ କରୁଛେ କେତେକ ଗାଉଁଲି ଶବ୍ଦର ସେ ପ୍ରୟୋଗ କରିଛନ୍ତି। ତ ୟା ମଧ୍ୟରେ ଥିବା ନିହିତ ଉଦ୍ଦେଶ୍ୟକୁ ତୁମେ ଜାଣିବା ଆବଶ୍ୟକ। ତ ଯାହା ବି ହଉ, ସେ ବର୍ତ୍ତମାନ କ'ଣ କରୁଛି? ଚଳଚଳ ଜଳ ପିଉଥାଏ। ଚଳଚଳ ମାନେ ଚଳୁଆକୁ, ଆକୁ ଚଳୁ ମଧ୍ୟ କୁହାଯାଏ, ହାତରେ ପାଣି ନେଇ ପିଇବାକୁ, ଅଳ୍ପ ଅଳ୍ପ ପାଣି। ତ ଯାହା ବି ହଉ, ଖାଇବା ପୂର୍ବରୁ ସେମିତି ଆମେ କରୁ ପ୍ରତ୍ୟେକ ଆଚମନ ହିସାବରେ। ତ ଏଠି କ'ଣ ସେ କରୁଛି? ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟକୁ ଚିନ୍ତା କରି କହି ପାଣି ଚଳଚଳ କରି ପିଉଛି ଏବଂ ମନେ ମନେ ବିଚାର କରୁଥାଏ, ନୀତି ଯେମିତି ହାଣ୍ଡିଟିଏ ଭାସି ଆସେ ସେମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ ଯେ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦିହେଁ ଖାଇ ହେଣ୍ଡି ମାରି ବୁଲୁଥିବୁ। ତ ଏଇଭଳି ବିଚାର ନ ମିଳିଲେ ତାର ଦୁଃଖ ହେବ। ଅର୍ଥାତ୍ ବିନା କିଛି କର୍ମରେ ପାଇଯିବା ପାଇଁ ତାର ଯେଉଁ ସ୍ୱଭାବ ଆଜି ମଧ୍ୟ ମନୁଷ୍ୟଙ୍କ ପାଖରେ ପରିଦୃଶ୍ୟ ହୁଏ ଯେ ମୁଁ କିଛି କରିବିନି, ମାତ୍ର ମୋତେ ବହୁତ କିଛି ପ୍ରାପ୍ତ ହେଇଯାଉ। ଏବଂ ବୈଦିକ ମାନ୍ୟତାରେ, ଭାରତୀୟ ସିଦ୍ଧାନ୍ତରେ, ଭାରତୀୟ ସଭ୍ୟତାରେ ଏହା ଭୁଲ କର୍ମ ଅଟେ। ତ କ'ଣ ହେଲା ଏଠି? ତ ଏଇଭଳି ହେଣ୍ଡି ମାରି ବୁଲୁଥିବୁ ମାନେ ଆରାମରେ ବୁଲୁଥିବୁ, କୌଣସି ବିନା ଦୁଃଖରେ, ହୁଣ୍ଡା ଭଳିଆ। ତ ଗଙ୍ଗା ମାତା ବିଚାରିଲେ, ଦେଖ ୟାର କେଡ଼େ କଥା, କେଡ଼େ କଥା ମାନେ କି ପ୍ରକାର ବ୍ୟବହାର। ମୁଁ ୟା ବିକଳ ସହି ନ ପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଅର୍ଥାତ୍ ବିକଳ ମାନେ ୟାର ଯେଉଁ ଦରିଦ୍ର ଅବସ୍ଥା, ବିଚରା ପଣିଆକୁ ସହିପାରିଲେ ନାହିଁ। ମା ଗଙ୍ଗା ମାତା ଅଟନ୍ତି, ସେ ସହି ନପାରି ଯେତେବେଳେ ଦେଇଛନ୍ତି, ଏମାନେ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାରାଜ ବା ମାନୁନାହାନ୍ତି। ମାନୁନାହାନ୍ତି ଅର୍ଥ ଇନ୍ଦ୍ରଚନ୍ଦ୍ର ନ ମାନିବା, ଏହା ଏକ ରୂଢ଼ି, ଅର୍ଥାତ୍ କାହାକୁ ଖାତିର ନ କରିବା। ଦିହେଁକୁ ଦିହେଁ ଗଣ୍ଡିଟି ମାନ ବାହାର କରି ବୁଲୁଛନ୍ତି। ଗଣ୍ଡିଟି ମାନେ ଅର୍ଥାତ୍ କେବଳ ଶରୀରକୁ ଦେଖେଇ ଦେଖେଇ ବୁଲୁଛନ୍ତି, ବିନା ଶରୀରର କୌଣସି ଉପଯୋଗିତା ତାଙ୍କ ଦ୍ୱାରା ସାଧିତ ହେଉନାହିଁ। ଗଣ୍ଡିଟି ମାନେ ଶରୀର। ତ ଆଜି ପୁଳାଟାଏ ଆଚ୍ଛା କରି ନ ଦେଲେ ଇଏ ଚେତିବେ ନାହିଁ। ଆଚ୍ଛା କରି ମାନେ ଭଲ ଭାବରେ କିଛି ଗୋଟେ ଦେବେ ଦଣ୍ଡ, ଇଏ ଚେତିବେ ନାହିଁ। ଅର୍ଥାତ୍ ଏ ଦୁହେଁ ମା ପୁଅ ଚେତିବେ ଅର୍ଥାତ୍ ଜ୍ଞାନ ପାଇବେ ନାହିଁ, ଅର୍ଥାତ୍ ଜାଣିପାରିବେ ନାହିଁ କ'ଣ କରିବା କ'ଣ ନ କରିବା ଆବଶ୍ୟକ। ଗଙ୍ଗା ମାତା ତ ସହଜେ ଦେବତା, ସହଜେ ଅର୍ଥାତ୍ ସାଧାରଣରେ ମଧ୍ୟ ଆମେ କହିପାରିବା, ସହଜେ ଅର୍ଥାତ୍ ସାଧାରଣରେ ସେ ଦେବତା ଅଟନ୍ତି। ତାଙ୍କୁ ଅବା କେଉଁ କଥା ଉବାର ଅଛି? ସେ ଉବାର ମାନେ ଅଜଣା, ଅର୍ଥାତ୍ ସେ କେଉଁ କଥାକୁ ଏବେ ଜାଣିନାହାନ୍ତି, ଅଜଣା ଅଛି ତାଙ୍କର। ୟା ବିଚାରି ରାଗ ତମ ତମ ହୋଇ ସେ ଟିକେ କ୍ରୋଧିତ ହୋଇଯାଇଛନ୍ତି ଗଙ୍ଗା ମାତା। କ'ଣ ପାଇଁ? ଆଙ୍କୁ କ୍ରୋଧ ହେଲେ ତ ଏମାନଙ୍କୁ ଉଚିତ ଭାବ ଦେବେ ବୋଲି ତାଙ୍କର ଗୋଟେ ବିଚାର ଆସିଛି ଏବଂ ସେଟାକୁ ସେ ପ୍ରୟୋଗ କରିବାକୁ ଯାଉଛନ୍ତି। ତ ସେ କ'ଣ ଭିଏଇଛନ୍ତି ଗୋଟେ କୂଟ ନା, ସେଇ କୂଟରେ ସେ କ'ଣ କଲେ, ହାଣ୍ଡିଟି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣୀ, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତେକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇଲେ। କି ପ୍ରକାର ଦେଖ, ହାଣ୍ଡି ଉପରେ ତେଲୁଣିଟି କଣ୍ଟି କାଣ୍ଟି ନିବୁଜ କରି ଘୋଡ଼େଇ ଦେଲେ। ତ ଏମିତି ସବୁ ମାଡ଼କୁ ସେଇ ହାଣ୍ଡି ଭିତରେ ପୂରେଇ ସାରିବା ପରେ ହାଣ୍ଡି ଉପରେ ତେଲୁଣିଟି କଣ୍ଟି କାଣ୍ଟି, ତେଲୁଣି ମାନେ ତାର ଯେଉଁ ଢାଙ୍କୁଣୀ, ତାକୁ କଣ୍ଟି କାଣ୍ଟି ଅର୍ଥାତ୍ ମାପି ଚୁପି ଘୋଡ଼େଇ କଣ୍ଟି କାଣ୍ଟି ଗଲା। ଏ ବର୍ତ୍ତମାନ ନିବୁଜ, ନିବୁଜ ମାନେ ବାୟୁ ନିରୋଧ, ଯାହା ଭିତରକୁ ବାୟୁ ପଶିପାରିବ ନାହିଁ। ଅର୍ଥାତ୍ ଏମିତି ଭାବେ ତାକୁ ଢାଙ୍କିଦେଲେ ତେଲୁଣି ଦ୍ୱାରା ଯେ ବାୟୁ ଭିତରକୁ ଆଉ ଯାଇପାରିବ ନାହିଁ, ତାକୁ ନିବୁଜ କରି ଘୋଡ଼େଇ ଦେଲେ ଏବଂ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା, ପହଞ୍ଚିଛି। ତ ଇଏ ତ ମନେ ମନେ ମିଠେଇ ଖାଇ ବସିଛି। ଦେଖ, ଏଇଠି ଆଉ ଗୋଟିଏ ରୂଢ଼ିର ପ୍ରୟୋଗ, ମନେ ମନେ ମିଠେଇ ଖାଇବା, ମନେ ମନେ ଗୁଡ଼ ଖାଇବା, ଏମିତି ଯେଉଁ କଥା ଅଛି ତାର ଅର୍ଥ ହେଉଛି ନିଜ ବିଚାରରେ ହିଁ ସବୁକିଛି ହେଇଯିବ ବୋଲି ବିଚାର କରିନେବା ବିନା କର୍ମରେ। ତ ଯାହା ବି ହଉ, ହାଣ୍ଡି ଟିକି ଉପରକୁ ଟେକି ନେଇ ତେଲୁଣି ଟିକି କାଢ଼ି ଦେଲା ବେଳକୁ ହେଲା ତ ତା ଉପରେ ମାଡ଼ ବୃଷ୍ଟି, ଅର୍ଥାତ୍ ମାଡ଼ର ବର୍ଷା ହେଲା। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ଉପରେ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମଦାମ ଭୁସ୍ଭାସ୍ ଲଦି ହୋଇ ଯାଉଥାଏ। ତ ଏଇଭଳି ମାଡ଼ ଅଷ୍ଟାଙ୍ଗ ଶରୀର, ଅଷ୍ଟାଙ୍ଗ ଶରୀରର ଅନ୍ୟ ପ୍ରକାରର ମଧ୍ୟ ଅର୍ଥ ରହିଛି, କିନ୍ତୁ ଏ କ୍ଷେତ୍ରରେ ଅଷ୍ଟାଙ୍ଗ ଶରୀରର ଅର୍ଥ ହେଉଛି ସର୍ବାଙ୍ଗ ଶରୀର, ଅର୍ଥାତ୍ ଶରୀରର ସମସ୍ତ ଅଙ୍ଗରେ ଦୁମଦାମ ଭୁସ୍ଭାସ୍ ମାଡ଼ ଲଦି ହେଇଯାଉଥାଏ। ଚଟକଣା ଖାଇ ମୁଣ୍ଡ ଉପରୁ ଗୋଟେ ମାଡ଼କୁ ସେଟାକୁ ଚଟକଣା ବୋଲି ମଧ୍ୟ କୁହାଯାଏ। ଚଟକଣା ହାତରେ ଚାପୁଡ଼ା ଭଳି ମୁଣ୍ଡକୁ ମାଡ଼କୁ ଚଟକଣା କୁହାଯାଏ। ଯାହା ବି ହଉ, ଏଇ ମାଡ଼ ସବୁର ଅର୍ଥ ମଧ୍ୟ ତୁମେ ପାଖ ପଡ଼ିଶା ଗାଁ ଏ ଯାକରୁ ସଂଗ୍ରହ କରିବ। ହଁ, ତ ଖାଇ ଗାଲକୁ ଆଉଁସି ପକାଇଲା ବେଳକୁ ପିଠିରେ ଦୁଲ୍ଲୁ କରି ଗୋଟା କେତେ ବିଧା ବସୁଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗୋଇଠା, ଖୁଆ ମୁଣ୍ଡି ଅର୍ଥାତ୍ ପିଠି ଗୋଟାକୁ ଦୁଇ ଗୋଇଠା ମାଡ଼। ବେଳକୁ ବେଳ ସମୁଦ୍ର ମାଡ଼ି ଆସିଲା ଭଳିଆ ମାଡ଼ରେ କୁଆ ଛୁଆ ଉଡ଼ିଗଲା। ଅର୍ଥାତ୍ ସମୁଦ୍ର ଜୁଆର ଯେମିତି ଗୋଟେ ପରେ ଗୋଟେ ମାଡ଼ି ଆସେ, ସେମିତି ଗୋଟିଏ ପରେ ଗୋଟିଏ ମାଡ଼ର ବିଭାଗ ବା ଭେରାଇଟି ବୋଲି ଆମେ ଯାହାକୁ କହିବା, ଗୋଟିଏ ପରେ ଗୋଟିଏ ମାଡ଼ ଚାଲିଛି। ଏମିତି ମାଡ଼ ଯେ କୁଆ ଛୁଆ ଉଡ଼ିଗଲା। କିଭଳି ଶବ୍ଦର ପ୍ରୟୋଗ ହେଇଛି ଦେଖ, କୁଆ ଛୁଆ କେବେ ଉଡ଼ିପାରିବ ନାହିଁ ଛୁଆ, କିନ୍ତୁ କୁଆ ଛୁଆ ଉଡ଼ିବା ଅର୍ଥାତ୍ ଅସମ୍ଭବ ସମ୍ଭବ ହେଇଯିବା। ତ ୟାର ଏଇ କ୍ଷେତ୍ରରେ ପ୍ରୟୋଜନ କ'ଣ ନା ନିସ୍ତୁକ ମାଡ଼, କୁଆ ଛୁଆ ଉଡ଼ିଯିବା। ତ ୟାକୁ ସେତେବେଳକୁ ଗୋଟାଏ ବୁଦ୍ଧି ପଇଟି ଗଲା, ଅର୍ଥାତ୍ ତା ଭିତରେ ବୁଦ୍ଧି ଗୋଟିଏ ପଶିଲା। କ'ଣ ଏ କ'ଣ କଲା, ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟାକୁ ଘୋଡ଼ାଇ ପକେଇଲା। ଝଟପଟ ମାନେ ଶୀଘ୍ରାତି ଶୀଘ୍ର।
ତେଲୁଣି ଉପରେ ଘୋଡ଼େଇ ଦେଲା, ତେଲୁଣିଟିକୁ ହାଣ୍ଡି ଉପରେ ଘୋଡ଼େଇ ଦେଲା। ଯେମିତି ଘୋଡ଼େଇ ପକେଇଛି, ସେମିତି କିଏ ରାଣ ଦେଲା ଭଳିଆ ଏ ମାଡ଼ ବୃଷ୍ଟି ଥମ୍ବିଗଲା। ଅର୍ଥାତ୍ କିଏ ସତରେ ଯେମିତି ନିୟମ କରିଦେଇଛି ଯେ ଏଇ ତେଲୁଣିଟି ପଡ଼ିଗଲେ ଆଉ ମାଡ଼ ହେବନି, ସେମିତି ମାଡ଼ ବନ୍ଦ ହେଇଗଲା, ଥମ୍ବିଗଲା ମାନେ ବନ୍ଦ ହେଇଗଲା। ତ ଏ ରାଗରେ କମ୍ପମାନ ହେଉଥାଏ। ତ କ'ଣ ହେଇଛି, ଏ ଟିକିଏ ନିଶ୍ୱାସ ମାଇଲା, ଟିକେ ଶାନ୍ତି ପାଇଲା, ପ୍ରାଣ ଟିକେ ଗ୍ରହଣ କଲା, ନିଶ୍ୱାସ ପ୍ରଶ୍ୱାସ ତାର ଠିକରେ ଚାଲିଲା। ତାପରେ ସେତେବେଳକୁ ୟା ଦିହ ହାତ ମାଡ଼ରେ ଗଡ଼ ଭଳିଆ ଫୁଲିଗଲାଣି। ଗଡ଼ ମାନେ ବହୁତ ଜୋରରେ ଫୁଲିଗଲାଣି। ଏ ରାଗରେ କମ୍ପମାନ ହେଉଥାଏ, ରାଗରେ ଥରୁଥାଏ, କମ୍ପମାନ ମାନେ ଥରୁଥାଏ। କିଏ ମାଇଲା ବୋଲି ଦେଖୁଛି ଯେ କାହା ଉପରେ ଦାଉ ସାଧିବ। ଦାଉ ସାଧିବା ଅର୍ଥାତ୍ କାହା ଉପରେ ଦୋଷ ଲଦିଦେବା। ଇଏ ମଧ୍ୟ ଏକ ପ୍ରକାର ରୂଢ଼ି, ଦାଉ ସାଧିବା। ତ କିଏ ଯଦି କାହାକୁ ଦେଖୁଛି, କିଏ ଯଦି ତାକୁ ମାରୁଛି, ତାହେଲେ ସିନା ଇଏ ତା ଉପରେ ନିଜର ପ୍ରତିକ୍ରିୟାକୁ ପ୍ରକାଶ କରିପାରିବ, ଦାଉ ସାଧିପାରିବ। କିନ୍ତୁ କାହାକୁ ତ ଆଖି ଆଗରେ ଦେଖୁନି, ତେଣୁ ସେ କ'ଣ କରିବ, ତାର ସ୍ଥିତି କିଭଳି ହେଇଥାଏ, ତାକୁ ମଧ୍ୟ ଏକ ଲୋକବାଣୀ ଦ୍ୱାରା ଗୋପାଳଚନ୍ଦ୍ର ପ୍ରହରାଜ ବ୍ୟାଖ୍ୟା କରୁଛନ୍ତି। କ'ଣ ନା, ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ଅର୍ଥାତ୍ ଗାଁ ଅଞ୍ଚଳର ଗୋଟିଏ କଥା, ଶାଶୁ ବୋହୂ ଘରେ ଥାଆନ୍ତି। ବୋହୂ ନୂଆ ନୂଆରେ ଘରକୁ ଆସିଛି, ସେ ବହୁତ ପ୍ରକାରର କାର୍ଯ୍ୟଧନ୍ଦା ଜାଣିନାହିଁ। ତେଣୁ ଶାଶୁଙ୍କର ବିଭିନ୍ନ ପ୍ରକାରର କଥାକୁ ସେ ଶୁଣିଥାଏ, କିନ୍ତୁ କଥା ଶୁଣିବାରେ ପ୍ରତିକ୍ରିୟା ସେ କୌଣସି ପ୍ରକାଶ କରିପାରିନଥାଏ, ଯେହେତୁ ଶାଶୁ ବଡ଼ ଅଟନ୍ତି। ତେଣୁ ସେ କ'ଣ କରିଥାଏ ନା, ସେ ତ ଆଉ କେଉଁଠି କିଛି କରିପାରିବନି, ଚୁଲି ପାଖରେ ବସିକିରି ଚୁଲି ଭିତରେ ଜୋରରେ ଜୋରରେ ଜାଳକୁ ପ୍ରବେଶ କରାଉଥିବ, କାଠ ମୁଣ୍ଡାକୁ ମାରୁଥିବ, ଚୁଲିକୁ ମାରୁଥିବ। ଅର୍ଥାତ୍ ନିଜର ଯେତିକି ଭାବ ବ୍ୟକ୍ତ କରିବାର ଅଛି ସେସବୁ ସେ କାହା ଉପରେ ଛାଡ଼ୁଥିବ? ଯେହେତୁ ପ୍ରତିକ୍ରିୟା ଶାଶୁଙ୍କ ଉପରେ ଦେଖାଯାଇପାରିବନି, ଚୁଲି ପାଖରେ ତାର ଅଧିକାଂଶ କାମ, ତେଣୁ ଚୁଲି ଉପରେ ତାର ଆଗକୁ ସୁଝାଉଥିବ। ତ ସେ କଥାକୁ ଏଠି ବର୍ଣ୍ଣନା କରାଯାଇଛି, ଶାଶୁ ମାରୁଥାଏ ଆଉ ବୋହୂ ମାରୁଥାଏ ଚୁଲି ମୁହଁକୁ, ଏତିକି ଭିତରେ। ତ ଯାହା ବି ହଉ, ୟାକୁ ଭଲ ଭାବରେ ବୁଝିବ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର ଜର ହେଉଥାଏ, କାହିଁକିନା ମା ହିଁ ମୂଳରେ ଶିଖେଇଛି ଯେ ଏମିତି କାମ କରିବୁ ରେ ବାପା, ସହଜରେ ଆମ ଜୀବନ ପରିଚର୍ଯା ଚାଲିଛି ବୋଲି। ତ ସେ ମା ଉପରେ ରାଗୁଥାଏ। ତା ମନ କଥା ମନରେ ଥାଏ, ସେ ହାଣ୍ଡି ଟିକି ଉଠେଇ ଘରକୁ ଚାଲିଲା। ଦେଖ, ହାଣ୍ଡିକି ନେବାର କୌଣସି ଆଶୟ ନାହିଁ, କିନ୍ତୁ ଯେଉଁ କ୍ରୋଧ ତା ଭିତରେ ଜଳୁଛି ଯେ ମୋ ମା ମୋତେ ଏମିତି ଶିଖିଛି, ତ ତାକୁ ମଧ୍ୟ ଏମିତି ଭୋଗିବାକୁ ପଡ଼ିବ। ତ ନୀତି ଯେମିତି ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡି ଟିକି ଶିକା ଉପରେ ରଖିଦେଲା, ଭିକ ମାଗିବାକୁ ଗଲା ବାହାରି। ବହୁତ ଦିନ ପରେ ସେ ଭିକ ମାଗିବାକୁ ପୁଣି ଥରେ ଗଲା, ପୂର୍ବବତ୍ ହାଣ୍ଡିକୁ ଯେମିତି ଯେଉଁ ଜାଗାରେ ରଖିଦେବା କଥା। ତା ମା ତ ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା ଦିନଠଉଁ, ଦିନଠଉଁ ମାନେ ଦିନଠାରୁ, ମା ଜମାରୁ ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ। ଅର୍ଥାତ୍ କୌଣସି ତାର ଯେଉଁ କାମ ଟିକେ ଟିକେ ଅଳ୍ପ ଯାହା କରୁଥିଲା ସେତିକି ବି କରିବାକୁ ଗଲାନି। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଥାଏ। ଦାଣ୍ଡି ମାରୁଥାଏ ମାନେ ବୁଲାବୁଲି କରୁଥାଏ। ତ ବିଶେଷ ଶବ୍ଦର ଏଇଠି ପ୍ରୟୋଗ ହେଇଛି, ଦାଣ୍ଡି ମାରୁଥାଏ, ଅଷ୍ଟଦଣ୍ଡ ପାଟ ଅର୍ଥାତ୍ ଚାରିଆଡ଼େ ବୁଲିଲା ଭଳିଆ ଗୋଟେ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ତ ସେ କ'ଣ କରୁଥାଏ? ଅଷ୍ଟଦଣ୍ଡ ପାଟ ଭଳି ବୁଲୁଥାଏ, ହଁ, ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଦେଖ ଶବ୍ଦର ପ୍ରୟୋଗ ଦେଖ, ହାଣ୍ଡିରୁ ବା ଶିକାରୁ ଭୋଜନ କରୁଥାଏ, ହାଣ୍ଡିରୁ ଭୋଜନ କରୁଥାଏ, କିନ୍ତୁ କରୁଥାଏର ପ୍ରୟୋଗ ହେଲା ନାହିଁ, ଶବ୍ଦ ବଦଳିଗଲା, ଭୋଜନ ମାରୁଥାଏ। ଅର୍ଥାତ୍ ଯେଉଁ ନିଖଟୁ ହୋଇ କର୍ମ କୋଢ଼ିଆ ଭଳି ଯେଉଁ ଜୀବନ କରୁଥାଏ, ଗ୍ରହଣ କରୁଥାନ୍ତି, ତ ସେତେବେଳେ ତାଙ୍କୁ ଶବ୍ଦର ପ୍ରୟୋଗ ଦ୍ୱାରା ମଧ୍ୟ ତାକୁ ଭର୍ତ୍ସନା କରାଯାଇଛି। ସେଟାକୁ ଆଉ ଖାଇବା ବୋଲି କୁହାଯାଏ ନାହିଁ, ଭୋଜନ ମାରୁଥାଏ ବୋଲିକିରି ଶବ୍ଦଟିର ପ୍ରୟୋଗ ହୋଇଛି। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ତ ଘର ଭିତରକୁ ପଶି ଚାହିଁ ଦେଖିଲା ବେଳକୁ ଶିକାରେ ହାଣ୍ଡିଟି ନୀତି ଭଳିଆ ଥୁଆ ହୋଇଛି। ପ୍ରତିଦିନ ଯେମିତି ଥୁଆ ଯାଇଥିଲା ସେମିତି ଥୁଆ ହୋଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ଅବା କାହୁଁ ଜାଣିବ? ହଁ, ମାଇପି ଅର୍ଥ ସ୍ତ୍ରୀ ଲୋକ, ଛନ୍ଦମନ୍ତ ଅର୍ଥାତ୍ ବିଭିନ୍ନ ପ୍ରକାର କୂଟ କପଟ। ତ ସାଧାରଣରେ ଆମେ ବିଚାର କରୁ ସ୍ତ୍ରୀ ଲୋକମାନେ ଏଇଭଳି ଛନ୍ଦ କପଟକୁ ବୁଝନ୍ତି ନାହିଁ। ତ ଯାହା ବି ହଉ, ସେ କଥା ହିଁ ଲେଖିଛନ୍ତି। ହାଣ୍ଡି ଟିକି କାଢ଼ି ଥିରି କରି ଓହ୍ଲେଇ ଆଣି ଯେମିତି ତେଲୁଣିଟିକୁ ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଢ଼ୀ ଯାଏ କୁଆଡ଼େ?
ତ ଥିରି କରି, ଥିରି କରି ମାନେ ଧୀରେ କରି। ତ ଏହା ପାଇଁ ଗୋଟେ ମୁଁ ମୋ ମନରେ ଗୋଟେ ଗୀତଟି ଆସୁଛି, କ'ଣ? ଥିରି ଥିରି କରି ଖେଳୁଥା ଦୋଳିଲ ବଉଳ ମାଳି, ଏମିତି ଗୋଟେ ଗୀତଟି ଅଛି। ସୋ ସେଠି ଥିରି ଶବ୍ଦର ପ୍ରୟୋଗ ହେଇଛି। ଥିରି ଅର୍ଥାତ୍ ଧୀରେ ଧୀରେ। ସୋ ଧୀରେ ଯେମିତି ସେ ତେଲୁଣିଟିକୁ ହାଣ୍ଡି ଉପରୁ କାଢ଼ିଛି, ବୁଢ଼ୀ ଆଉ ଯାଏ କୁଆଡ଼େ, ହେଲା ତ ମାଡ଼ ଉପରେ କୁଆ ପଥର ଛେଚିଲା ଭଳିଆ ମାଡ଼। କୁଆ ପଥର ମାନେ ଜୋରରେ, ବହୁତ ଜୋରରେ ମାଡ଼କୁ ଏଇଠି ଏମିତି ବର୍ଣ୍ଣନା କରାଯାଇଛି। ଦୁଲ ଦାଲ ଗୋଟା ଉପରେ ଗୋଟେ ବାଜି ଯାଉଥାଏ। ଦୁଲ ଦାଲ ଶବ୍ଦର ପ୍ରୟୋଗ ଦେଖ। ଇଲୋ ବାପଲୋ ମରିଗଲି ଲୋ ହେଲା ବେଳକୁ ପିଠି ଉପରେ ଫେର ଦୁଇଟା ବସୁଥାଏ। ଆଲୋ ମା ଲୋ ମରିଗଲି ହେଲା ବେଳକୁ କଙ୍କାଳ ବାହିରେ ପୁଞ୍ଜି ପୁଞ୍ଜାଏ ପୁଣି ପୁଞ୍ଜାଏ ବସି ଯାଉଥାଏ। କଙ୍କାଳ ବାହି ଅର୍ଥାତ୍ ଆମର ଯେଉଁ ମୁଖ୍ୟ ପଞ୍ଜରା ପ୍ରଦେଶ ଅଛି, ସେ ଅଞ୍ଚଳକୁ ଗୋଟିଏ ମାଡ଼। ଏତେ ଶୂନ୍ୟ ଶବଦ ହେଉଥାଏ। କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ବ୍ରହ୍ମ ଚାପୁଡ଼ା ମାନେ ଜୋରରେ ଗୋଟେ ଚାପୁଡ଼ା ପକାଇବାକୁ ତାକୁ ବ୍ରହ୍ମ ଚାପୁଡ଼ା ବୋଲି କୁହାଯାଏ। ଗୋଇଠେ ଇତ୍ୟାଦି କଥା ତୁମେ ଜାଣିଛ। ପାଦର ପଛ ଅଂଶରେ ପ୍ରହାରକୁ ଗୋଇଠା ବୋଲି କୁହାଯାଏ। ତ ବିଭିନ୍ନ ସ୍ଥାନକୁ ଏଇଭଳି ମାଡ଼ ହେଇଛି। ତ ଏହି ମାଡ଼ ହିଁ ଦଣ୍ଡ ପିଲେ। ଯେଉଁ ମାହାଳିଆରେ ଯେଉଁ ଖାଇ ପକାଉଥିଲେ, ତାହାର ଦଣ୍ଡ ହେଉଛି ଏ ପ୍ରକାର ଦଣ୍ଡ। ଏଇଟା ଉଦାହରଣ ହିସାବରେ ସେ ଦେଇଛନ୍ତି। ଦେଖ କି ପ୍ରକାର ବର୍ଣ୍ଣନା ସେ କରୁଛନ୍ତି। ତ ବୁଢ଼ୀ ବିକଳରେ ଦିହ ହାତ ଆଉଁସି ପକାଉଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ବିକଳ ହୋଇ ଅର୍ଥାତ୍ ତାକୁ ବର୍ତ୍ତମାନ କାହାର ସାହାଯ୍ୟ ଦରକାର, ସେ ଆଉ କିଛି କରିପାରୁନି। ବିକଳ, ଅସହାୟ, ବିକଳ ମାନେ ଏଇଠି ତ ଅସହାୟ ହୋଇ ସେ କ'ଣ କରୁଥାଏ? ଗଡ଼ି ପକାଉଥାଏ, ଗଡ଼ି ଯାଉଥାଏ। ପଛକୁ ବୁଢ଼ୀ କି ଗୋଟାଏ ବୁଦ୍ଧି ଦିଶିଗଲା, ଅର୍ଥାତ୍ ତା ମୁଣ୍ଡରେ ମଧ୍ୟ ବୁଦ୍ଧି ପଶିଲା। କ'ଣ? ବୁଢ଼ୀ ଉଠି ପଡ଼ି ସେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ହାଣ୍ଡି ଉପରେ ପଲମଟାକୁ, ପଲମ ମାନେ ତେଲୁଣି ବା ଢାଙ୍କୁଣୀ, ତିନି ପ୍ରକାର ଶବ୍ଦ ଏଇଠି ପ୍ରୟୋଗ ହେଇଛି। ହାଣ୍ଡି ଉପରେ ଉଗୁଡ଼େଇ, ଉଗୁଡ଼େଇ ମାନେ ତା ଉପରେ ରଖିଦେଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା। ମାଡ଼ ଅସରା ବୋଲେ ମାଡ଼ ଗୁଡ଼ିକ ଯେଉଁ ହେଉଥିଲା ସେସବୁ ବନ୍ଦ ହେଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାଇଲା, ଅର୍ଥାତ୍ ବୁଢ଼ୀ ଅତି ସୁନ୍ଦର ଭାବରେ ବର୍ତ୍ତମାନ ପ୍ରାଣ ଶକ୍ତିକୁ ଧାରଣ କଲା, ନିଶ୍ୱାସ ପ୍ରଶ୍ୱାସ ନେଲା, ଶାନ୍ତିରେ ଟିକେ ବସିଲା। କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି? ହଁ, ଦେଖ, କାହା ମୁହଁ ଚାହିଁଥିଲି ଅର୍ଥାତ୍ ଆମର ଗୋଟେ ବିଚାର ରହିଛି, ସକାଳୁ ଉଠିକି ଯାହା ମୁହଁ ଦେଖିଛୁ ତା ଦ୍ୱାରା ଆମର ଦିନ ଠିକ୍ ବା ଭୁଲ ହୁଏ, ଏଇଭଳି ବିଚାର ମଧ୍ୟ ରହିଛି। ତ ସେ ମନେ ପକାଉଛି, ମୁଁ କାହା ମୁହଁ ଚାହିଁଥିଲି, ଆଜି ପରା ଦିନେ ମାଡ଼ ଖାଇଲି। କିଛି ବିଶେଷ ଦିନ ହେଇଥାଇପାରେ ବା ସାଧାରଣ ଦିନ ହେଲେ ମୁଁ କାହିଁକି ମାଡ଼ ଖାଇଲି ବୋଲିକି, ମାଡ଼ ଖାଇଲେ ତ ଯେତେବେଳେ ହେଲେ ଖରାପ ଲାଗିବ, ତ କାହିଁକି ମାଡ଼ ଖାଇଲି ବୋଲି ସେ ବିଚାର କରିଛି। ୟା ବିଚାରି ସେ ହାଣ୍ଡିକି ନେଇ ତା ବାଡ଼ିଆଡ଼ ଖତ କୁଢ଼ ଗଦାରେ ଲଥକିନି ରଖିଦେଲା। ଲଥକିନି ଇଏ ଗୋଟେ ଶବ୍ଦର ପ୍ରୟୋଗ। ଖତ କୁଢ଼ ମାନେ ବାରିରେ ଖତ ଯେମିତି ଯେଉଁଠି ଗଦା ହୋଇ ହୋଇ ରଖାଯାଏ, ଅନେକ ଖତକୁ ଯେଉଁଠି ଗୋଟିଏ ଥରେ ଗୋଟିଏ ଜାଗାରେ ଏକତ୍ର କରାଯାଏ, ତାକୁ ଖତ କୁଢ଼ ବୋଲି କୁହାଯାଏ। ଲଥକିନି ମାନେ ସେଠି ଛେଚିକି ରଖିଦେଲା ଭଳିଆ, ତ ବିରକ୍ତି ଭାବରେ ଲଥକିନି ବୋଲି ଶବ୍ଦଟି ପ୍ରୟୋଗ ପକେଇ ରଖିଦିଆଗଲା। ବାଡ଼ି କବାଟ କିଳି ଦେଇ, କିଳି ଦେଇ ମାନେ ବନ୍ଦ କରିଦେଇ ଘରେ ଆସି ମୁହଁ ମାଡ଼ି କରି ଶୋଇଲା। ମୁହଁ ମାଡ଼ି କରି ଶୋଇବା ମାନେ ଦୁଃଖରେ ମନ ନଥାଇକିରି ମନକୁ ଟିକେ କଷ୍ଟ ରଖିକି ସେ ଶୋଇପଡ଼ିଛି। ହାଣ୍ଡିଟି ଉପରେ ପଲମ ଘୋଡ଼ିଆ ହୋଇଥାଏ। ହାଣ୍ଡି ଉପରେ ପଲମ ଢାଙ୍କୁଣୀଟି ଘୋଡ଼ା ହୋଇଛି। ସେଦିନ ଦୈବ ଯୋଗକୁ ରାତି ଅଧ ହେଲାଣି। ଦୈବ ଯୋଗକୁ ଅର୍ଥାତ୍ ଈଶ୍ୱରଙ୍କର ବ୍ୟବସ୍ଥାକୁ, ଦୈବ ଈଶ୍ୱର ବିଧି ବ୍ୟବସ୍ଥା କ'ଣ ହେଇଛି? ରାତି ଅଧେ ହେଇଛି। ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇଲେଣି। ତ ସମସ୍ତେ କ'ଣ ହେଇଯାନ୍ତି? ଲୋକମାନେ ଶୋଇପଡ଼ିଲେଣି। ପଞ୍ଝାଏ ଚୋର, ଅର୍ଥାତ୍ ପଞ୍ଝାଏ ମାନେ ପାଞ୍ଚ, ପାଞ୍ଚଟା ଚୋର ଆସି କେଉଁ ଗାଁରୁ ସିନ୍ଦୁକଟାଏ ଚୋରେଇ ଆଣି ବାଡ଼ କରିବେ ବୋଲି ବୁଢ଼ୀ ବାର ଦୁଆରେ ବସିଲେ, ବୁଢ଼ୀ ବାରି ଦୁଆରେ ବସିଲେ। ତ ସମସ୍ତେ ଶୋଇପଡ଼ିଛନ୍ତି। ଏ ସମୟରେ ପାଞ୍ଚଟି ଚୋର ଆସି ସିନ୍ଦୁକଟାଏ ଚୋରେଇ ଆଣି ବାଣ୍ଟ କରିବେ। ସିନ୍ଦୁକ ମାନେ ଏକ ବାକ୍ସ, ବଡ଼ କାଠର ବାକ୍ସକୁ ସିନ୍ଦୁକ ବୋଲି କୁହାଯାଏ।
ତ ସେଇଟା ଆଣିଛନ୍ତି କେଉଁଠୁ ଚୋରେଇକି, ତାକୁ ବାଣ୍ଟ କରିବେ ବୋଲିକି ବୁଢ଼ୀର ବାରି ଦ୍ୱାରରେ ହିଁ ବସିଛନ୍ତି। ତ ତା ଭିତରେ ଭାଗ ବାଣ୍ଟ ବିଚାର ଚାଲିଛି, ଆମେ ଏମିତି ଏମିତି ବାଣ୍ଟିବା। ଏହି ସମୟରେ ଜଣେ ଚୋରର ଆଖି ଏ ହାଣ୍ଡିଟି ଉପରେ ପଡ଼ିଲା। କାହା ଉପରେ ପଡ଼ିଲା? ହାଣ୍ଡି ଉପରେ। ସେ ବିଚାରିଲା ୟା ଭିତରେ କ'ଣ ଅଛି, ଦେଖନ୍ତେ ୟା ଭିତରେ କ'ଣ ଅଛି, ତାଙ୍କୁ ଦେଖିବାକୁ ସେ ବିଚାର କଲେ। ୟା ବିଚାରି ସେ ହାଣ୍ଡିକି ଖତଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଧ୍ୟରେ ଥୋଇଦେଲା। ତାଙ୍କ ବାଣ୍ଟକୁଣ୍ଡ ମଧ୍ୟରେ ହାଣ୍ଡିଟାକୁ ମଧ୍ୟ ବିଚାର ବାଣ୍ଟି ଦେବେ ବୋଲି ବିଚାର କଲେ। ହାଣ୍ଡି ଭିତରେ ବି କିଛି ଥାଇପାରେ, ଏଇଭଳି ବିଚାର ଆସିଛି। ଯେମିତି ସେ ପଲମଟିକୁ କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଝାକ ଯିବେ କେଉଁ ଗାଁକୁ? ଅର୍ଥାତ୍ ଏ ଚୋରଙ୍କ ବୋଧେ ମଧ୍ୟ ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼। ଫେର ଗୋଗାଛି ବାଡ଼ିଆ ମାଡ଼। ଗୋଗାଛି ମାନେ ପୁରା ବାଡ଼ି ଯେମିତି ଛିନଛତ୍ର ହେଇଯିବ ସେଇ ପ୍ରକାରର ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଗୋରୁ ଚରିଗଲେ ଅର୍ଥାତ୍ ଗୋରୁ ଯେମିତି ଆମର ଚରିଯାଆନ୍ତି ଘାସ, ଏମାନେ ସେମିତି ଘାସ ଖାଇଦେବେ, ଅର୍ଥାତ୍ ପ୍ରଚଣ୍ଡ କଷ୍ଟ ହେଇଛି। ସେଇଟାକୁ ଏମିତି ବିଭିନ୍ନ ପ୍ରକାର ଶବ୍ଦ ଦ୍ୱାରା ବର୍ଣ୍ଣନା କରୁଛନ୍ତି। ଏ ଚୋର ଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ? ଟୋକର ମାନେ ମଧ୍ୟ ମୋହର ଭଳି, ଟଙ୍କା ସହିତ ଯୋଡ଼ ଶବ୍ଦ ବୋଲି ମଧ୍ୟ ଆମେ ବିଚାର କରିପାରିବା। ଏସବୁ ଆଉ ବାଣ୍ଟିବେ କ'ଣ? ମାଡ଼ରେ କଲେଇ ବଲେଇ ହୋଇ, ଆମେ କିଲିବିଲି ବୋଲି ଶବ୍ଦ ପ୍ରୟୋଗ କରୁଛୁ, କିଲିବିଲି ହେଇଗଲା ଅର୍ଥାତ୍ ଛଟପଟ ହେଇଗଲା, କଲେଇ ବଲେଇ ବୋଲି ଶବ୍ଦ ଏଇଠି ପ୍ରୟୋଗ କରାଯାଇଛି। କିଏ କୁଆଡ଼େ ଛାଟିପିଟି ହୋଇ ପଳେଇ ଗଲେ, ବାଉଲୋ ବାଉଲୋ ହେଇ ପଳାଉଥାନ୍ତି। ଏ ପ୍ରକାର ବିକଟାଳ ଶବ୍ଦ, କଷ୍ଟରେ ଅଛନ୍ତି ସମସ୍ତେ। ତାଙ୍କ ପଛେ ପଛେ ମାଡ଼ ଯାକ ଗୋଡ଼େଇ ତୁଚ୍ଛା ଖୋବି ପକାଉଥାନ୍ତି। ଖୋବି ପକାଇଥାନ୍ତି ବୋଲେ ଜୋର ଜୋରରେ ଖୋଳି ପକାଇଲା ଭଳି ମାଡ଼ ହେଉଥାଏ। ମାଡ଼ରେ ଧୂଳା ଉଡ଼ି ଯାଉଥାଏ, ଧୂଳି ଉଡ଼ି ଯାଉଥାଏ, ଧୂଳା ଉଡ଼ି ଯାଇଥାଏ ବୋଲି କୁହାଯାଇଛି। ଶବ୍ଦର ପ୍ରୟୋଗ ବିଭିନ୍ନ ପ୍ରକାର, ଧୂଳା ଧୂଳି ସମାନ ପ୍ରକାରର ଶବ୍ଦ। ଯେଉଁ ଚୋର ଗୋଟା କେତେ ପୂର୍ବ ଆଡ଼କୁ ପଳେଇଲେ, ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେ ପଶ୍ଚିମକୁ ପଳେଇଲେ, ଅର୍ଥାତ୍ ପୂର୍ବ ଦିଗରେ ତାଙ୍କୁ ଗୋଡ଼େଇଲେ ଚାପୁଡ଼ା, ପଶ୍ଚିମ ମାନେ ପଶ୍ଚିମକୁ ପଳେଇଲେ, ପଶ୍ଚିମ ହେଉଛି ଗ୍ରାମ୍ୟ ପ୍ରୟୋଗ, ଗାଁ ଅଞ୍ଚଳର ପ୍ରୟୋଗ। ପଳେଇଲେ ତାଙ୍କୁ ତାଙ୍କ ସଙ୍ଗରେ ବିଧା ଯାକ ଗୋଡ଼େଇ ଗୋଡ଼େଇକା ଗଲେ। ଯେ ଉତ୍ତରକୁ ଗଲେ ତାଙ୍କୁ ଗୋଇଠା ଯାକ ଗୋଡ଼େଇଲେ। ଯେ ଦକ୍ଷିଣକୁ ଗଲେ ତାଙ୍କ ସଙ୍ଗରେ ମୁଖୀ ଯାକ ଗଲେ। ଗୋଇଠା କଥା ଆମେ ଜାଣିଛେ। ଦକ୍ଷିଣକୁ ଯିଏ ଗଲେ ମୁଖୀ, ହାତକୁ ମୁଠା କରିକି ମଝି ଆଙ୍ଗୁଠିଟା, ବୁଢ଼ା ଆଙ୍ଗୁଠିଟାକୁ ଟିକେ ଭିତରେ କୌଣସି ଅଙ୍ଗୁଳି ଭିତରେ ମାରିବାକୁ ମୁଖୀ ବୋଲି କୁହାଯାଏ। ଏମିତି ଏମିତି ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋର ଯାକ ଗଲେ। ବୁଢ଼ୀର ଯେଉଁ ବାରିଆଡ଼େ ଯେଉଁ ମାଡ଼ ଥିଲା ଆଉ ଯେଉଁ ଚୋର ଥିଲେ ଉଭୟ ପଳେଇଲେ। ଆଉ ସେ ମାଡ଼ ଖାଇବା ଭିତରେ ସେ ସିନ୍ଧୁକ ମଧ୍ୟ ଭୁଲି ଯାଇଛନ୍ତି। ତ ଏଣେ ବୁଢ଼ୀଟି ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାସ ହୋଇ ବଥଉଥାଏ। ପରାସ ମାନେ ବହୁତ ଜୋରରେ କଷ୍ଟ ଦେଇକରି ବଥଉଥାଏ। ତା ଭିତରେ ବିଭିନ୍ନ ପ୍ରକାରର କଷ୍ଟ ଅଛି, ତାକୁ ପରାସ ଶବ୍ଦ ଦ୍ୱାରା କୁହାଯାଇଛି। ଆଉ ତାକୁ ରାତି ଯାକ ନିଦ ମାଡ଼ିବାକୁ ନାହିଁ। ସେ ଘର ଭିତରେ କତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। କତରା ଅର୍ଥାତ୍ ମସିଣା, ଶଯ୍ୟା। ଶଯ୍ୟାରେ ପଡ଼ିକିରି ଏପଟ ଶଯ୍ୟାରେ ପଡ଼ି ଏପଟ ସେପଟ ହେଉଛି, ନିଦ ଆସୁନି, ଶରୀର ସାରା କଷ୍ଟ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ବାରିଆଡ଼ର ରବଇଆ ଯାକ ଶୁଣୁଥାଏ। ଗାଲି ପଡ଼ି ମାନେ ମିଛରେ, ଗାଲୁଆଟାରେ ଯେଉଁ କହୁଛେ ସେମିତି ଗାଲି ପଡ଼ି ମାନେ ମିଛରେ କେବଳ ଶୋଇବାର ଅଭିନୟ କରୁଥାଏ, ନିଦ ତ ଆସୁନି। ଚାରିଆଡ଼ର ଅର୍ଥାତ୍ ଏଇ ବିଶେଷ କରି ଚାରିଆଡ଼ର ମାନେ ବାରିଆଡ଼ର ଏ ରବୟା, ରବୟା ମାନେ ଘଟଣା ଯାକୁ ଶୁଣୁଥାଏ। ଯେମିତି ଏ ଚୋର ଯାକ ପଳାଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡୁକିନି ଫିଟେଇଲା। କାହିଁକିନା ସେ ଜାଣିଛି ସେମାନେ ଛାଡ଼ିକି ପଳେଇଛନ୍ତି ନିଶ୍ଚିତ ରୂପେ, ଏ ମାଡ଼ରେ ଆଉ ସେମାନେ କୁଆଡ଼େ ବଞ୍ଚିଥିବେ, ଆଉ ସେମାନେ ଏ ମାଡ଼ର ଉପାୟ ମଧ୍ୟ କ'ଣ ଜାଣିଥିବେ, ସେମାନେ ଜାଣିନାହାନ୍ତି। ତ ମାଡ଼ ମଧ୍ୟ ପଳେଇଛନ୍ତି, କିନ୍ତୁ ସିନ୍ଦୁକ ଛଡ଼ା ହେଇଛି। ଏ କଥା ବିଚାର କରି ସେ ସାଙ୍ଗେ ସାଙ୍ଗେ ଧୁଡୁକିନି ମାନେ ସାଙ୍ଗେ ସାଙ୍ଗେ ଫିଟେଇଲା କବାଟ। ଦେଖିଲା ବେଳକୁ ତା ବାଡ଼ି ପନ୍ଦାଡ଼ରେ ସିନ୍ଦୁକଟିଏ ଥୁଆ ହୋଇଛି। ପନ୍ଦାଡ଼ ମାନେ ବାରିଆଡ଼େ ଯେଉଁ ପିଣ୍ଡା ଥାଏ, ହଁ, ପିଣ୍ଡାର ମୁଣ୍ଡକୁ ପନ୍ଦାଡ଼ ବୋଲି କୁହାଯାଏ। ତ ସେ ପ୍ରକାର ସିନ୍ଦୁକଟିଏ ଥୁଆ ହେଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରିକିନା ସେ ସିନ୍ଦୁକ କବାଟ ଟେକୁଥାଏ। ଥିରକିନା, ଏଠି ମଧ୍ୟ ଥିର ମାନେ ଧୀରେ। ଏଇଠି ଧୀରେ କାହିଁ ଟେକୁଛି ନା ପୂର୍ବର ଅଭିଜ୍ଞତା ଅଛି, ସେ ଭିତରୁ ମାଡ଼ ବାହାରିଥିଲା, ତେଣୁ ସେ ଡରରେ ସେ ଧୀରେ ସେ ସିନ୍ଦୁକଟିକୁ ମଧ୍ୟ ଖୋଲୁଛି। କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନ ପୁଣି କିଛି ବାହାରେ ନା ପୁଣି କିଛି ବାହାରେ। ହଁ, ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସ୍ୱର ସାର ହେଲା ନାହିଁ, ଅର୍ଥାତ୍ ସିନ୍ଦୁକ ଭିତରୁ ଆଉ କିଛି ଶବ୍ଦ ହେଲା ନାହିଁ। ସେଥିରୁ ସିନ୍ଦୁକକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗାଣ୍ଠି, ଟଙ୍କା ଟୋକର ସିନ୍ଦୁକେ ଭରତି ରହିଛି। ସିନ୍ଦୁକେ ଭରତି ରହିଛି ମାନେ ସିନ୍ଦୁକରେ ପୂର୍ଣ୍ଣ ହେଇଅଛି। କ'ଣ କ'ଣ ଏସବୁ ଜିନିଷ? ହୀରା, ନୀଳା। ନୀଳା ଏକ ପ୍ରକାରର ପଥର, ହୀରା ତ ଆମେ ଜାଣିଛେ। ତା ବିଷୟରେ, ଏସବୁ ବିଷୟରେ ଆମେ ପରବର୍ତ୍ତୀ ସମୟରେ ବି ଜାଣିପାରିବା। ଅସରପି, ଅସରପି ମାନେ ସୁନା ମୋହର, ଗହଣା ଗାଣ୍ଠି, ଟଙ୍କା ଟୋକର ଇତ୍ୟାଦି। ୟା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ଦେଖ ପିଲେ, ଏକ ଆଶା ପଳେଇ ଆସିଲା, ସୁଖ ପଳେଇ ଆସିଲା, ତ ଦୁଃଖକୁ ଭୁଲିଗଲା। ଇଏ ହେଉଛି ଜୀବନର ରହସ୍ୟ ମଧ୍ୟ ଅଟେ ପିଲେ। ହଁ, ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳୁ କାମକୁ ବାହାରିଲେ। ଆଉ ଦୁଃଖ ଧନ୍ଦାକୁ ବାହାରିଲେ ବୋଲି କୁହାଯାଉନି ପିଲେ, ଶବ୍ଦର ପ୍ରୟୋଗ ମଧ୍ୟ ବଦଳିଗଲା। ବର୍ତ୍ତମାନ ସେମାନେ ନିତି ନିଜ କର୍ମମୟ ଜୀବନକୁ ଜାଣିପାରିଲେ। ନିଶ୍ଚିତ ରୂପେ ଆମେ କର୍ମ କରିବାକୁ ପଡ଼ିବ। ଏହା ହିଁ ଏଇ ପାଠର ଆମକୁ ଶିକ୍ଷା। ତ ମୁଖ୍ୟତଃ ପିଲାମାନେ, ହୁଏତ ତୁମ ଜୀବନରେ ଏମିତି କୌଣସି ହାଣ୍ଡି ଆସିବନି ଯେଉଁଥିରେ ତୁମେ ଭାତ ଖାଉଁ ଡାଲି ଖାଉଁ କଲେ ତୁମକୁ ଖାଦ୍ୟ ମିଳିଯିବ ବା ଗଙ୍ଗା ମାତା ଆସି ତୁମକୁ ଦେଇଦେବେ। ହଁ, ତ ଏ ପାଠର ସନ୍ଦେଶ ଅନେକ ଅଛି ପିଲେ। ମୁଖ୍ୟ ସନ୍ଦେଶ ତ ଅଳସୁଆ ଦୁଃଖ ପାଏ ଏବଂ କଟି ଖାଇ ଏ ଖଟି ଖାଇ କାଟି ପିନ୍ଧ, ଖଟିକିରି ଖାଇବା ଏବଂ ନିଜେ ବ୍ୟବହାର କରି ପିନ୍ଧିବା, ଅର୍ଥାତ୍ ସ୍ୱଦେଶୀ ହେବା, ଏମିତି ଅନେକ କଥା ଅଛି। କିନ୍ତୁ ତୁମେ ଯଦି ଏଇଭଳି ବିଚାର କର ଯେ କିଏ ଗଙ୍ଗା ମାତା ଆମ ଜୀବନରେ ଆସିବେ, ଦେଇଦେବେ, ସେମିତି ହେବାର ନାହିଁ ପିଲେ। ତ ଆଜିକାଲିର ସମାଜ, ଭାରତୀୟ ବ୍ୟବସ୍ଥା କ'ଣ କରୁଛି? ଏଇଭଳି ଚିନ୍ତାଧାରାରେ ଗ୍ରସିତ ହେଇଛି ଯେ ସହଜରେ ତାକୁ କିଏ ମିଳିଯିବ ନା, ସେମିତି କେବେ ହେବାର ନାହିଁ। ତ ଲେଖା ହେଇଥିବ କୌଣସି ଗପରେ, ଏମିତି ଲେଖା ହେଇଥିବ ନା ତାକୁ ମିଳିଥିଲା, ଭାସି ଆସୁଥିଲା, ସେ ଭିତରେ ଖାଇବା ଥିଲା ଯେ ସରୁନଥିଲା, ଏମିତି ଖାଇବା ମିଳିଲା ନା, ସେମିତି ହେବ ନାହିଁ। ତ ବାସ୍ତବରେ କ'ଣ ନା, ଆମ ଜୀବନରେ କାମ କରିବାକୁ ପଡ଼ିବ। ଆଉ ଏମିତି କଥା ଗୁଡ଼ିକ ସତ ନୁହେଁ ନା ସେ ଭିତରୁ ଖାଇବା ମିଳିବ ଏମିତି ମନ ଇଚ୍ଛା, ନା ହାଣ୍ଡି ଭିତରୁ ମାଡ଼ ମିଳିବ, କିଛି ସତ ନାହିଁ। କିନ୍ତୁ ଏ ଗପର ସାରାଂଶଟି, ନିର୍ୟାସଟି ସତ ଯେ ଆମକୁ କଷ୍ଟ କରି ଜୀବନ ବିତେଇବାକୁ ପଡ଼ିବ ଏବଂ ଫୋକଟରେ, ମାହାଳିଆରେ ଯଦି କିଛି ମିଳିଯାଉଛି, ସେଇଭଳି ଦ୍ରବ୍ୟକୁ ଆମେ ଗ୍ରହଣ କରିବା ନାହିଁ। ଏବଂ ବର୍ତ୍ତମାନ ତ ତାଙ୍କ ପାଖରେ ସମୟ ମାନେ ସାମର୍ଥ୍ୟ ହେଇଯାଇଛି, ତଥାପି ସେମାନେ କାମ କରିବାକୁ କାହିଁକି ଗଲେ ନା, ଏ ଭିତରେ ଆହୁରି ବିଚାର କରିବାକୁ ପଡ଼ିବ। ବସି ଖାଇଲେ ନଈ ବାଲି ସରେ। ଆମକୁ କର୍ମ କରି କରି ଜୀବନକୁ ଜିଇବାକୁ ପଡ଼ିବ। ତ ଅନେକ ପ୍ରକାରର ଭାରତରେ ଏଇ ପ୍ରକାରର ଭାବକୁ ନେଇ ପୁରାଣ ଉପନିଷଦରେ ଅନେକ କଥା ଅଛି ପିଲାମାନେ, କର୍ମ କରି କରି ଜିଇଁବା ଇତ୍ୟାଦି। ତ ସେମାନଙ୍କ ପାଖରେ ଧନ ସମ୍ପତ୍ତି ଥିଲେ ମଧ୍ୟ କର୍ମ ବିନା ଜୀବନର ଗତି ହୋଇପାରିବ ନାହିଁ। ଜୀବନକୁ ଆଗକୁ ବଢ଼ାଇବା ପାଇଁ ସବୁବେଳେ କର୍ମରତ ରହିବା ଆବଶ୍ୟକ। ଏ କଥାକୁ ମଧ୍ୟ ଆମେ ଏଇ ପାଠର ଅନୁସରଣରେ ଜାଣୁଛୁ। ତୁମେମାନେ ଏଇ ପାଠକୁ ଭଲ ଭାବରେ ଶୁଣ। ଯଦି କୌଣସି ପ୍ରସଙ୍ଗରେ ଶଙ୍କା ରହୁଛି, କମେଣ୍ଟ ବକ୍ସକୁ ଯାଇ ଏହାର ଶଙ୍କା ତୁମେ ପଚାରିବ ଏବଂ ନିଶ୍ଚିତ ରୂପେ ନିଜ ସାଙ୍ଗ ସାଥୀମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିବ, ଜଣେଇବ ଏବଂ ଲାଇକ୍, କମେଣ୍ଟ, ସେୟାର କରି ଆମର ପରିଶ୍ରମ ଯେଉଁ କରିଛୁ ତାହାକୁ ସାର୍ଥକ କରିବା ପାଇଁ ଚେଷ୍ଟା କରିବ। ସମସ୍ତଙ୍କୁ ଧନ୍ୟବାଦ।